ମୋର କିଛି ଲଗେଜ ନାହିଁ, ସବୁ ଲଗେଜ ମୁଁ ମ୍ୟାଡ଼ମକୁ ଦେଇ ଦେଇଥିଲି।
ପୁରା ବର୍ଷଟେ ପରେ ମୁଁ ଯାଉଛି ମୋ ଶାଶୁ ଘରକୁ।
ଏବେ ଏୟାରପୋର୍ଟରେ ମୁଁ ପହଞ୍ଚିଲି। ବର୍ଷେ ପରେ ପୁଅ ଆସିଛି, ଆଉ କେମିତି ଲାଗୁଛି?
ଏ ସବୁ ବ୍ରହ୍ମପୁରର ଫେମସ୍ ଖାଇବା ଜିନିଷ। ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଦିୱାଲିରେ ବହୁତ ସାରା ଏନ୍ଜୟ କରିଥିବେ, ବହୁତ ବାଣ ଫୁଟେଇଥିବେ ଆଉ ସେଫ୍ ଥିବେ, ଫାର୍ଷ୍ଟ କଥା। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସୁଛି। ଆଉ ଭାବିଥିଲି ଆଜି ଯେଉଁ ଭିଡ଼ିଓଟା ମୁଁ ପକାଉଛି ସେଇଟା ପକେଇବିନି ବୋଲି, ବଟ୍ ଆପଣମାନେ ଏତେ ସାରା କମେଣ୍ଟ କଲେ, ଭାଇ ତ ଆସିନଥିଲେ, ଆପଣ ଏକୁଟିଆ ଆସିଥିଲେ, ଭାଇ କେତେବେଳେ ଆସିଲେ, କ'ଣ କଲେ, ତ ଆପଣମାନଙ୍କ ମନରେ ବହୁତ କନଫ୍ୟୁଜନ୍ ଥିଲା। ତ ମୁଁ ଭାବିଲି ନାଇଁ, ଏଇ ଭିଡ଼ିଓଟାକୁ ଯେମିତି ହଉ ପକେଇବାକୁ ପଡ଼ିବ, ଲେଟ୍ ହଉ ପଛେ, ଲେଟ୍ ଅଲରେଡ଼ି ହେଇଯାଇଛି ତ, ବଟ୍ କ'ଣ କରିବା, ପକେଇଦେବା ଯେତିକି ପକେଇଦେବା, ଯେମିତିକି ଆପଣମାନଙ୍କ ମନରେ ଯେଉଁ ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ। ତ ଆଜି ମୁଁ ଯେଉଁ ଇଣ୍ଟ୍ରୋଟା ବନାଉଛି ସେଇଟା ଏବେର ଇଣ୍ଟ୍ରୋ, ଆଉ ଯେଉଁ ଭିଡ଼ିଓଟା ପଡ଼ିବ ସେଇଟା ପୁରୁଣା ଭିଡ଼ିଓ। ଆଉ ଅଲରେଡ଼ି ଆମେ ବନେଇଥିଲୁ, ଏଡ଼ିଟ୍ ବି କରିଦେଇଥିଲୁ, ବଟ୍ ଏଇଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆମେ ଏଇଠି ୱାଇଫାଇ କନେକ୍ସନ୍ କରିଥିଲୁ, ତାକୁ କାଟି ଦେଇଥିଲୁ, ଯେହେତୁ ଏତେ ଦିନ ଆସିନଥିଲୁ। ତ ଭିଡ଼ିଓ ପୋଷ୍ଟ କରିବା, ଏଡ଼ିଟ୍ କରିବାରେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ସର୍ଟସ୍ କଣ୍ଟିନ୍ୟୁ କରିଥିଲି, ବଟ୍ ଲଙ୍ଗ୍ ଭିଡ଼ିଓ ବାଧ୍ୟ ହେଇକି ମୁଁ ନେଇକି ଆସୁଛି ଆଜି। ତ ଚାଲନ୍ତୁ 5 ଦିନ ପୂର୍ବକୁ ଯିବା ଆଉ ଦେଖିବା ଭାଇ କେଉଁ ଦିନ ଆସିଲେ, କେମିତି ଆସିଲେ, ମୁଁ କେମିତି ଆସିଲି ଶାଶୁଘରକୁ, ଏକୁଟିଆ ଆସିଲି ନା ୟାଙ୍କ ସହ ଆସିଲି। ତ ପୁରା ଡିଟେଲରେ ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟାକୁ ଫୁଲ୍ ଯାଏଁ ଦେଖିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଚାଲ ଷ୍ଟାର୍ଟ କରିବା।
ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଆସିଲା, ଆଉ ଆଜି ମୁଁ ଓପନ୍ କରୁଛି, କାହିଁକିନା ପ୍ରିୟା ତ ଇଣ୍ଡିଆ ପଳେଇଛି, ଆଉ ଆଜି ମୁଁ ବାହାରୁଛି ଇଣ୍ଡିଆ ପ୍ରିୟାକୁ ମାନେ ଘରକୁ ଯିବା ପାଇଁ। ପୁରା ପାଖାପାଖି ବର୍ଷେ ପରେ ଯାଉଛି ମୁଁ ଘରକୁ। ଲାଷ୍ଟ ଇୟର୍ ନଭେମ୍ବରରେ ମୁଁ ଆସିଥିଲି, ପୁଣି ଏବେ ଅକ୍ଟୋବରରେ ଯାଇକିନା ମୁଁ ଯାଉଛି। ଘରେ ବି ବହୁତ ଥର କହୁଥିଲେ କି ଆସ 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 ବୋଲି। ମୁଁ କହିଲି ମୁଁ ଯିବିନି, ତମେ ଆସ। ମା ଆସିକି ଯାଇଥିଲେ ରିସେଣ୍ଟଲି, ଦେଖିଥିବେ ବ୍ଲଗ୍ରେ। ତ ଆଜି ପାଖାପାଖି ବର୍ଷେ ପରେ ତ ମୁଁ ଯାଉଛି ଇଣ୍ଡିଆ। ପ୍ରିୟା ଆଗେ ପଳେଇଥିଲା। ପାଖାପାଖି କେତେ ଦିନ, 12 ଦିନ ମୁଁ ଏକା ଥିଲି ଏଇଠି, ପ୍ରିୟା ବି ସେଠି ଏକା ଥିଲା। ଆଉ ମ୍ୟାଡ଼ାମ୍, ଏକ୍ସାଇଟେଡ୍ କି ନାହିଁ?
ବହୁତ ଏକ୍ସାଇଟେଡ୍।
କାହିଁକି ଏକ୍ସାଇଟେଡ୍?
तुम आए तो आया मुझे यार, गली में आज चांद निकला।
ତ ଏବେ ବାହାରିବି ମୁଁ। ତ ଏବେ ମୁଁ ବାହାରିବି। ହେଇଗଲାଣି କେତେ, 3ଟା ଉପରେ ହେଇଗଲା, ଏଇ 3:20 ହେଇଗଲାଣି। ମୋତେ ଲାଉଞ୍ଜ ବି ଯିବାର ଅଛି ସେଠି, ହେଲା। ତ କ୍ୟାବ୍ ମୁଁ ବୁକ୍ କରେ, ସେପଟେ ମୁଁ ବୁକ୍ କରିବି ନା ସେପଟେ ବୁକ୍ କରିବୁ ତୁ? ଚେକ୍ କରିବାର କୋଉଠି କମ୍ ଆସୁଛି। ତ ଏବେ କ୍ୟାବ୍ ଧରିକି ମୁଁ ଡାଇରେକ୍ଟ ଏୟାରପୋର୍ଟ ଯିବି। 8ଟା ବେଳେ ଫ୍ଲାଇଟ୍ ଅଛି, ମୋତେ 3ଟା ହେଇଛି, ବଟ୍ ମୁଁ ଆଜି ଭାବିଛି ଆଜି ଲାଉଞ୍ଜ ଏକ୍ସପ୍ଲୋର କରିବି, ବହୁତ ଦିନ ହେଲାଣି କରାହେଇନି। ଆଉ ମୋର କିଛି ଲଗେଜ ନାହିଁ, ସବୁ ଲଗେଜ ମୁଁ ମ୍ୟାଡ଼ାମକୁ ଦେଇ ଦେଇଥିଲି।
ସବୁ ମୋ ହାତରେ ପଠେଇ ଦେଇଛି।
ତାକି ମୁଁ ଖାଲି ଯିବି।
ରାଜା ପୁଅ ଆସିବେ କେବଳ ଗୋଟେ ବ୍ୟାଗ ଧରିକି, ଛୋଟ ବ୍ୟାଗଟେ, ବାସ୍ ସେତିକି। ମୁଁ ସବୁ ବ୍ୟାଗ ବହି ବହି ଧରିକି ଆସିଛି।
ସବୁ ସୁବିଧା କରାହେଇଥିଲା ନା?
ସୁବିଧା କରାହେଇଥିଲା, ଫିର ବି ଟ୍ରେନରେ ନେଇକି ଆସିଲି, ସେ ସବୁ ଜିନିଷ ବି ତ କରିଲି ନା ମୁଁ।
ହଉ, ଠିକ ଅଛି। ତ ଏବେ ମୁଁ କ୍ୟାବ୍ ବୁକ୍ କରିକି ମୁଁ ବାହାରେ, ତାପରେ ଦେଖଉଛି।
ତ ଯେମିତିକି ଆପଣମାନେ ସର୍ଟସ୍ ଦେଖିକି ସମସ୍ତେ ଜାଣିସାରିଥିବେ ମୁଁ ଓଡ଼ିଶା ଆସିଛି, ଆଉ ଓଡ଼ିଶା ଆସିବାକୁ ମୋତେ 10 ଦିନ ହେଇଗଲାଣି, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ଚାହୁଁଥିଲି ମୋ ନିଜ ଲୋକଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ, ଭିଡ଼ିଓରେ ଏତେ ମୁଣ୍ଡ ନ ପୂରେଇକି, କିଛି ବି ଟେନସନ୍ ନ ନେଇକି। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଲା, ଦିଦି ଆପଣ ଅଳସୁଆ ହେଇଯାଇଛନ୍ତି, ଲଙ୍ଗ୍ ଭିଡ଼ିଓ ଆଉ ପୋଷ୍ଟ ହିଁ କରୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି। ତ ମୁଁ ଭାବିଲି ନାଇଁ, ଆଜି ଭିଡ଼ିଓଟା ବନେଇଦେବା, କାହିଁକିନା ଆଜି ମୁଁ ଯାଉଛି ମୋ ଶାଶୁ ଘରକୁ। ଫାଇନାଲି 10 ଦିନ ପରେ ମୁଁ ଘରକୁ ଆସିଥିଲି, ଡାଇରେକ୍ଟ ସେଇଠୁ ବାଲେଶ୍ୱର ପଳେଇ ଆସିଥିଲି। ତ ଆଜି ଇଏ ବି ଆସୁଛନ୍ତି। ତ ଫାଇନାଲି 10 ଦିନ 11 ଦିନ ପରେ ଆମେ ଦେଖା ହେବୁ ଆଉ ସାଙ୍ଗ ହେଇକି ଘରକୁ ଯିବୁ। ମୁଁ ଏଇଠି ବାଲେଶ୍ୱର ଯିବି, ତ ସିଏ ଓହ୍ଲେଇବେ ଷ୍ଟେସନରେ, ତ ଆମେ ସାଙ୍ଗ ହେଇକିନା ବାହାରିବୁ। ଆଉ ତ ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆଜି ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ତ ସକାଳୁ ମୋତେ ଏଇଠୁ ବାହାରିବାର ଅଛି 9ଟା ସୁଦ୍ଧା। ତ ସକାଳୁ ମୁଁ ଗାଧୋଇ ପାଧୋଇ ଆସିଲିଣି, ଏବେ ସ୍କିନ୍ କେୟାର କରୁଛି।
ଏବେ ଏୟାରପୋର୍ଟରେ ମୁଁ ପହଞ୍ଚିଲି।
ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ଦିଦି, ଆପଣ ଗାଁକୁ ଆସିଛନ୍ତି, ଗାଁରେ ଆପଣ କେମିତି ନିଜର ସ୍କିନ୍ର କେୟାର ନେଉଛନ୍ତି, କ'ଣ କରୁଛନ୍ତି? ସତ କହିବାକୁ ଗଲେ ମୁଁ ଗାଁକୁ ଆସିଲେ ମୁଁ ଶୋଇ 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 ଉଠେ ଦିନ 8ଟା ବେଳେ, 8:30 ବେଳେ। ଆଉ ଉଠିକି ବହୁତ ଲେଟ୍ରେ ବ୍ରସ୍ କରେ, ଲେଟ୍ରେ ଖାଏ। ବଟ୍ ଟିକେ ମୋ ଦେହ ଖରାପ ହେଇଥିଲା ଯେହେତୁ, ତ ଜଲ୍ଦି ଉଠିକି ମୁଁ ବ୍ରସ୍ ଫ୍ରସ୍ କରିକି ଖାଇ ଦେଉଥିଲି। ବଟ୍ ସ୍କିନ୍ କେୟାରଟା କରେ ନର୍ମାଲ୍, ଗାଧେଇ ପାଧେଇକି। ଗାଧେଇବାକୁ ଅବଭିୟସଲି ଲେଟ୍ ହେଇଯାଏ ମୋତେ, ତ ସେଥିପାଇଁ ମୁଁ ଲେଟ୍ରେ ହିଁ ସ୍କିନ୍ କେୟାର କରେ। ତ ଆଜି ଯେହେତୁ ବାହାରୁଛି ଜଲ୍ଦି, ତ ସ୍କିନ୍ କେୟାର ବି କରିବି। ଗାଧେଇକି ଜଷ୍ଟ ଆସିଛି। ତ ଏବେ ମୁଁ ସେଟାଫିଲ୍ର ଫେସ୍ ୱାଶ୍ କରିକି ଆସିଛି। ଦେନ୍ ମୁଁ ଏଠି ଟନର୍ ଆପ୍ଲାଏ କରିଦେଇଛି ମିନିମାଲିଷ୍ଟର। ଦେନ୍ ଏଠି ମୁଁ ପ୍ଲିକ୍ସର ସେରମ୍ ଆପ୍ଲାଏ କରୁଛି। ଆଉ ପ୍ଲିକ୍ସର ମୁଁ ଆଗରୁ ୟୁଜ୍ କରୁନଥିଲି, ଯେହେତୁ ମୋର ମିନିମାଲିଷ୍ଟର ସରିଯାଇଥିଲା। ତ ପ୍ଲିକ୍ସର ଅଛି ଯେହେତୁ ମୋ ପାଖରେ, ତ ମୁଁ ପ୍ଲିକ୍ସର ହିଁ ଆପ୍ଲାଏ କରିଦେଉଛି। ଆଉ ପ୍ଲିକ୍ସ ନା କମ୍ପାନୀ ବହୁତ ପୁରୁଣା, ତ ପ୍ରଡ଼କ୍ଟ ବି ତା'ର ଅବଭିୟସଲି ଭଲ ଆଉ ଜମା ବି ଚିପକା ଚିପକା ହେଇକି ରୁହେନି ଫେସ୍ରେ। ଫାଇନାଲି ବାପ ଘରେ ଦିନ ସରିଗଲା। ପୁଣି କେବେ ଆସିବି କ'ଣ ନାହିଁ। ପୁରା ବର୍ଷେ ପରେ ହିଁ ଆସିଥିଲି, ଆଉ ପୁଣି କେବେ ଆସିବି କିଛି ଜଣା ନାହିଁ। ମେ ବି ଏଇ ଭିତରେ ଆଉ ଥରେ ଆସିପାରେ କି କ'ଣ ହେବ କିଛି ଜଣା ନାହିଁ। ଏବେ ନା ଆମେ ବହୁତ କମ୍ ଟାଇମ୍ ପାଇଁ ହିଁ ଆସିଛନ୍ତି। ଅଲରେଡ଼ି ରିଟର୍ନ ଟିକେଟ୍ ବି ହେଇସାରିଲାଣି ଆମର, ତ ଜଣା ନାହିଁ ପୁଣି କେବେ ଆସିବି। ଗୋଟେ କଥା କି ଏଇଠି ଆସିଲେ ନା ସମସ୍ତେ ଆସିଲେ ଭଲ ଲାଗେ, ଯେମିତିକି ବଡ଼ ଦିଦି, ମଝିଆ ଦିଦି ଆଉ ଭାଇ, ବାପା, ମା ସମସ୍ତେ ଥିଲେ ଭଲ ଲାଗେ। କିନ୍ତୁ ଆମ ଘରେ କେହି ବି ରୁହନ୍ତିନି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି, କାହାରି ପାଖରେ ସେମିତି ଟାଇମ୍ ନଥାଏ। ତ ସଟରଡେ ସଣ୍ଡେ ହେଲେ ହିଁ ସମସ୍ତେ ଟାଇମ୍ ବାହାର କରିପାରନ୍ତି। ବଡ଼ ଦିଦିର ତାର ପିଲା ଛୁଆ, ତାଙ୍କର ସ୍କୁଲ, ମଝିଆ ଦିଦି ତାର ବ୍ୟାଙ୍କ, ମାଆଙ୍କର ଜବ୍। ତ ସମସ୍ତେ ଆସିଲେ ହିଁ ଭଲ ଲାଗେ। ସମସ୍ତେ ଥିଲେ, ବଟ୍ 2 ଦିନ ହେବ ସବୁ ପଳେଇ ପଳା ଗଲେ। କେବଳ ମା ଅଛନ୍ତି ଘରେ। ସେ ବି ନଥିଲେ, କାଲି ଆସିଲେ। ଯେହେତୁ ମୁଁ ଆଜି ପଳେଇବି, ତ ସେ କାଲି ଆସିଲେ। ତ ଏଇଠି ମୁଁ ଅଲେର ମଇଶ୍ଚରାଇଜର୍ ଆପ୍ଲାଏ କରିଛି। 5-10 ମିନିଟ୍ ଛାଡ଼ିକି ଆମେ ଆପ୍ଲାଏ କରିବା sunscreen, favourite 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 sunscreen. ତ ଦିୱାଲିଟା ଏଥର ଘରେ ହେବ। ପ୍ରାୟତଃ ଦିୱାଲି ବେଳକୁ ହିଁ ଆମେ ଆସନ୍ତି। ଲାଷ୍ଟ ଟାଇମ୍ ଆମେ ଦିୱାଲି ଟାଇମ୍ରେ ହିଁ ଘରକୁ ଆସିଥିଲୁ। ତ ପୁରା ବର୍ଷେ ପରେ ଆମେ, ପୁରା ବର୍ଷଟେ ପରେ ମୁଁ ଯାଉଛି ମୋ ଶାଶୁଘରକୁ। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ଇଏ ବି କେବେ ବି ନା ଏତେ ଟାଇମ୍ ରହିନଥିଲେ। ମାନେ ଆମେ ସବୁ 2 ମାସରେ, 3 ମାସରେ ଥରେ ଘରକୁ ଆସନ୍ତି। ଅତି ବେଶୀଟା ତ 5 ମାସରେ ହିଁ ଆସନ୍ତି। ବଟ୍ ଏଥର ବହୁତ ଲେଟ୍ ହେଇଗଲା, କାହିଁକି ନା ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ନା, ପୁରା 2 ମାସ ରହିକି ଯାଇଥିଲୁ ଘରେ। ତାପରେ ମା ବି ଯାଇଥିଲେ ଘର, ତ ସେଥିପାଇଁ ଏତେ କିଛି ଜଣା ପଡ଼ିଲାନି। ଯାହା ନର୍ମାଲ୍ ପ୍ରୋସେସ୍ ସେୟା ହିଁ କଲି, ଆଉ କିଛି ଏକ୍ସଟ୍ରା କରିନି। ଟିକେ ମେକଅପ୍ ଫେକଅପ୍ ନେଇଯିବା, ଯେହେତୁ ଶାଶୁ ଯାଉଛନ୍ତି।
ତ ମୁଁ ଏଇଠି ମେକଅପ୍ ନେଇକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ସିଏ ସେପଟେ ବନ୍ଦେ ଭାରତ ଧରି ସାରିଲେଣି। ସେ ଆସିକି 9ଟା ସୁଦ୍ଧା ବାଲେଶ୍ୱରରେ ଓହ୍ଲେଇ ଯିବେ। ତ ଏଇଠୁ ମୁଁ ବାହାରିକି ଯିବି ଷ୍ଟେସନ୍। ଆଉ ଜିନିଷପତ୍ର ବି ସବୁ ଆମର ରେଡ଼ି ହେଇଗଲାଣି, ସବୁ ବାହାରକୁ ବାହାର କରିଦିଆହେଇଛି। ଯେମିତି ଝିଅ ଶାଶୁଘରକୁ ବିଦା ହେଲା ପରେ ଯେଉଁ ଜିନିଷପତ୍ର ସବୁ ଦିଆ ହୁଏ ନା, ସେଇଭଳିଆ। ଆଉ ଅଳତା ବି ମୁଁ ଟିକେ ଲଗେଇ ଦେଉଛି। ତ ଆମେ ସମସ୍ତେ ବାଲେଶ୍ୱରରେ ଦେଖା ହେଲୁ। ବାପା ବି ଆସିଥିଲେ ଗାଡ଼ି ନେଇକି ସେପଟୁ ଘରୁ, ଆଉ ଇଏ ବି ଆସିକି ପହଞ୍ଚିଲେ। ଆଉ ଆମେ ବି ସବୁ ଜିନିଷପତ୍ର ଧରିକି ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଗାଡ଼ିରେ ଏବେ ଭର୍ତ୍ତି ହେଉଛି ଯାହା ଯାହା ସବୁ ଜିନିଷ ଘରୁ ଆସିଥିଲା।
ଏଇଟା ଚଙ୍ଗୁର ଘାସ।
ଏଣ୍ଡ ଫାଇନାଲି ଆମେ 12 ଦିନ ପରେ ଦୁଇ ଜଣ ଦେଖା ହେଇଛନ୍ତି। କ'ଣ କ'ଣ?
ଛାଡ଼ିବାକୁ ପଡ଼ିବ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ମୋର ଘରେ ପହଞ୍ଚିଗଲୁ। ଏଇଟା ଆମର ମା, ପନିର ରୋଷେଇ ଚାଲିଛି ଆମର। ଆଉ ବର୍ଷେ ପରେ ପୁଅ ଆସିଛି, ଆଉ କେମିତି ଲାଗୁଛି?
ବଢିଆ ଲାଗୁଛି ମତେ।
କଣ ଏକ୍ସପିରିଏନ୍ସଟା ସେୟାର କରନ୍ତୁ।
ହଁ, ପୁଅ ଆସିଛି ଆଉ ଖୁସି। ସେଥିପାଇଁ ଚାଲିଛି ରୋଷେଇ ଆମର, ପନିର ତରକାରୀ।
ଆଉ କଣ?
ଏତିକି ଚାଲିଛି ଆଉ।
ସେତିକି ଆଉ।
ଆଜି ଭେଜିଟେରିଆନ ନା, ଭେଜିଟେରିଆନ ଟା।
ଶନିବାର ଆଉ ସାଧା ଉପରେ ଆଉ।
କାଲି ହବ। କାଲି ହବ ଠିକ। ମାଡ଼ ହବ। ଏପଟେ ଦେଖିବା ରହିଯାଅ। ଏପଟେ ଆମର ଚଙ୍ଗୁ କଣ କରୁଛି? ଆମ ଚଙ୍ଗୁ ବାବୁ ଏଇଠି, ମାନେ ଚଙ୍ଗୁ ମ୍ୟାଡାମ ଏଇଠି ଖାଉଛନ୍ତି ଫ୍ରେଶ ଘାସ। ପ୍ରିୟା ନେଇକି ଆସିଥିଲା ତାଙ୍କ ଗାଁରୁ। ତ ଏଇଠି ତାଙ୍କର ଘାସ ମାଡ଼ ଚାଲିଛି ପୁରା। ମ୍ୟାଡାମ ପୁରା ରେଡି ହେଇକି ଆସିଛନ୍ତି। ଦେଖି ଦେଖି ଦେଖି, ଟିକେ ଆଉଟଫିଟ୍ ଦେଖି। Link link link.
ଖାଇବାରେ ବ୍ୟସ୍ତ।
ହଁ, ଏପଟେ ମିଟୁ ବି ତାଙ୍କର ଖାଇବାରେ ବ୍ୟସ୍ତ।
ମିଟୁର ଭିଡ଼ିଓ କରୁନୁ।
ମୁଁ ଦେଖା ଟିକେ ତ ଶାଢୀ ଟିକେ ଦେଖା ଟିକେ।
ଶାଢୀ ଅଫଲାଇନ ଶାଢୀ।
ନା, ମୁଁ କହୁଛି। ହଁ, ଏବେ ନେ ତୁ ଦରକାର ତା ସହିତ ଦୁଃଖ ସୁଖ ହ ଟିକେ।
କାଲି ହଉଛି ଆଉ କଣ ଅଛି?
ଆଉ ପନିର ତରକାରୀ, ଡାଲି ହେଇଛି, ମୁଗ ଡାଲି, ପନିର ତରକାରୀ, ଶାଗ ବରା ହବ।
ଶାଗ ଭଜା। ଶାଗ ବରା?
ହଁ, ଶାଗ ବରା ହବ, ପନିର ତରକାରୀ, ବାଇଗଣ ଭଜା ଆଉ ଏତିକି ଆଉ।
ସେ ସୁଜୁନା ଶାଗ ବରା ହବ।
ହୁଁ, ସୁଜୁନା ଶାଗ ବରା। ତ ଆମେ ଚାଉଳ ବତୁରେଇକି, ଚାଉଳ ନେବ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ମିଶେଇବ। ଯଦି ବରା କରନ୍ତି ବରା ହବ।
ନୂଆ ପ୍ଲେଟ୍ ଆସିକି ଏଇଟା।
ହଁ, ମୁଁ ଏବେ
ତ ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ। ପୁରା ବର୍ଷେ ପରେ ଘରକୁ ଆସା ହେଇଛି, ସବୁ ନୂଆ ନୂଆ ଲାଗୁଛି। ଯିବା ଏବେ ଶାଢ଼ୀ ଫାଢ଼ୀ ପାଲଟିବା, ଖିଆ ପିଆ କରିବା। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁନି। ଆଗକୁ ଆଜି ଦିନ ସାରା କ'ଣ କ'ଣ ହେଉଛି ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଲାଗୁଛି ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲି, କାହିଁକିନା ତାଙ୍କର ସେଠୁ ସେ ବାହାରିଲେ ଭିଡ଼ିଓ ବନେଇଥିଲେ, ମୁଁ ବି ବାହାରିଲେ ଭିଡ଼ିଓ ବନେଇଛି, ତ ମେ ବି ଟିକେ ଲଙ୍ଗ ହେଇଯିବ ଭିଡ଼ିଓଟା। ଓକେ, ଫାଇନାଲି 10 ଦିନ ପରେ ଆମେ ଦେଖା।
ଏବେ ନା ସାଉଣ୍ଡ ବହୁତ ଅଛି, ଏବେ ନାଇଁ ଆମକୁ ମାଇକ୍ ୟୁଜ କରିବାକୁ ପଡିବ। ହଁ, ଏଇଟା କି ଏଇଟା ଇଏଟା ନା?
ହଁ।
ଆରେ।
ଏଇଟା କିଏ ଏଠି ଟାଙ୍ଗୁଥିଲା ଯେ?
କି ଛୁଆ ମଝିରେ ମଝିରେ ଆସୁଥିଲେ ବୋଧେ। ଏଇଟା ମତେ ଟାଙ୍ଗିକି ଶୋଇବା ବହୁତ ଭଲ ଅଭ୍ୟାସ।
ତ ଖିଆପିଆ ସାରିକିନା ବଢ଼ିଆ ନିଦ ହେଲା, ଶୋଇପଡ଼ିଥିଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଯାଉଛି ଏବେ। ଆକ୍ଚୁଆଲି ମୋ ଦିଦି କିଛି ପଠେଇଛି ବ୍ରହ୍ମପୁର ଜିନିଷ ସବୁ, ଆଚାର, ପାମ୍ପଡ଼, ଆହୁରି ବହୁତ କିଛି ଜିନିଷ ପଠେଇଛି। ତ ଯାଉଛି ସେ ବକ୍ସଟା ଖୋଲିବି ଆଉ ତା ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ବି ଦେଖେଇବି, ମୁଁ ନିଜେ ବି ଦେଖିବି। ଆଉ ସେ କହିଲେ କି ଯାହା ଯାହା ସେଇଠି ଫେମସ୍ ବ୍ରହ୍ମପୁରରେ, ସେଇ ସବୁ ଜିନିଷ ପଠେଇଛି। ତ ଚାଲ ଯିବା, ଦେଖିବା କ'ଣ ଅଛି ତା ଭିତରେ।
ତ ଏଇଟା ଗୋଟେ ଗ୍ରୀନ୍ କଲର୍ର ମୁରୁକୁ ଫର୍ଷ୍ଟ ବାହାରିଲା। ମୁରୁକୁ ୟାଙ୍କୁ ବହୁତ ପସନ୍ଦ ଆଉ ଏଇଟା ସବୁଠୁ ପସନ୍ଦ ତାଙ୍କର। ଏଇଟା ହେଉଛି ଆମ୍ବ। ଏଗେନ୍ ଆଉ ଗୋଟେ ମୁରୁକୁ ବାହାରିଲା। ମୁରୁକୁ ସେ ବହୁତ ସାରା ପଠେଇଛି, କାହିଁକିନା ମୁଁ କହିଥିଲି ୟାଙ୍କୁ ପସନ୍ଦ ବୋଲି। ତାପରେ ଏଇଟା ବଡ଼ି ଅଛି, ବ୍ରହ୍ମପୁରିଆ ବଡ଼ି। ତ ଆଚାର, ପାମ୍ପଡ଼ ଆଉ ଯାହା ବି ଜିନିଷ ମୁଁ ଦେଖିଲି, ଏସବୁ ଜିନିଷ ବ୍ରହ୍ମପୁରରେ ଫେମସ୍ ବୋଲି ମୁଁ ଶୁଣିଛି। ତ ଯଦି ବ୍ରହ୍ମପୁରରୁ କେଉଁ ସବସ୍କ୍ରାଇବର ମୋର ଦେଖୁଥିବେ, ତାହେଲେ ଜଣେଇବେ ଯଦି ଆମେ ଆଉ କିଛି ଛାଡ଼ି ଦେଇଗଲୁ ଯେଉଁଟାକି ଆପଣଙ୍କର ଫେମସ୍ ଅଛି। ତ thank you so much ଦିଦି, ଏତେ ସାରା ଜିନିଷ ମୋତେ ପଠେଇଥିବାରୁ।
ତ ଭାବୁଥିଲି ରାତିରେ ଆଉ କ'ଣ କରିବି, ଭିଡ଼ିଓ ବନେଇବି ବୋଲି, ବଟ୍ ଆଉ ଇଚ୍ଛା ହେଉନି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ଜଣଙ୍କ ମନରେ କନଫ୍ୟୁଜନ୍ ଥିଲା, ଯେଉଁ ମୁଁ ସର୍ଟସଟା ଗୋଟେ ପକେଇଥିଲି, ତ ତା ଭିତରେ ବହୁତ ଜଣ କନଫ୍ୟୁଜ୍ ହେଉଥିଲେ କି ଭାଇ ତ ଆସିନଥିଲେ, ଭାଇ କେତେବେଳେ ଆସିଲେ, କ'ଣ କଲେ। ତ ଏଇ ଭିଡ଼ିଓଟା ପକେଇବା ନିହାତି ଜରୁରୀ ଥିଲା, ତ ସେଥିପାଇଁ ମୁଁ ପକେଇଦେଲି। ତ ଆପଣମାନେ ଜାଣିପାରିଥିବେ କେଉଁଦିନ ମୁଁ ଆସିଲି, କେଉଁଦିନ ସିଏ ଆସିଲେ, କ'ଣ ହେଲା ସବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ ବେଶୀ କମେଣ୍ଟ କରୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ପକଉନାହିଁ, ମୋତେ ଭଲ ଲାଗୁନି ହେଲା, ଲଙ୍ଗ୍ ଭିଡ଼ିଓ ପକେଇବାକୁ ଇଚ୍ଛା ହେଉନି ସେଥିପାଇଁ। ତ ଯଦି ଏଇ ଭିଡ଼ିଓରେ ଭଲ କମେଣ୍ଟ ଆସିଲା, ଆପଣମାନେ ଭଲ ରେସ୍ପନ୍ସ କଲେ, ଦେନ୍ ମୁଁ ଆଗକୁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.